ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଅଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ଗୁଡୁଙ୍କର ମା ଗତ କିଛି ଦିନ ତଳେ ଏକ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିଲେ ଏବଂ ଗୁଡୁଙ୍କର ମା ମୃତ୍ୟୁବରଣ କଲା ପରେ ଗୁଡୁ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ତାଙ୍କ ମା ମରିବା ପରେ ଗୁଡୁ ବର୍ତ୍ତମାନ କେଉଁପରି ଅବସ୍ଥାରେ ରହିଛନ୍ତି, ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର କମେଡ଼ିଆନ୍ ଗୁଡୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସେ ସଫଳ ହୋଇପାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଗତ କିଛି ଦିନମାନଙ୍କରେ ଗୁଡୁଙ୍କର ଲାଇଫରେ ବହୁତ ସାରା ଦୁଃଖମାନ ଚାଲି ଆସିଛି। ତେବେ ଗୁଡୁଙ୍କର ମା ଗୀତାଞ୍ଜଳି ସିଂ ଥିଲେ ଜଣେ ମେକଅପ୍ ଆର୍ଟିଷ୍ଟ। ତେବେ ସେ ତାଙ୍କ ଗାଁକୁ ଯାଉଥିବା ସମୟରେ ଏକ ଦୁର୍ଘଟଣା ଜନିତ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଗୁଡୁ ଏବଂ ଓଲିଉଡ ଜଗତ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୁଡୁ ଏହି ଦୁଃଖରୁ ଆସ୍ତେ ଆସ୍ତେ ବାହାରକୁ ବାହାରିଲେଣି। ତେବେ ବର୍ତ୍ତମାନ ସମୟରେ ଗୁଡୁ ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ସାରା ଖୁସିର ମୁହୂର୍ତ୍ତ ବିତାଉଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଗୁଡୁ। ତେବେ ବାହାଘର ପରେ ତାଙ୍କ ମାଙ୍କର ମୃତ୍ୟୁ ତାଙ୍କର ଲାଇଫରେ ଏକ ବହୁତ ବଡ଼ ଦୁଃଖର ମୁହୂର୍ତ୍ତ ନେଇ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୁଡୁ ତାଙ୍କ ସ୍ତ୍ରୀଙ୍କ ସହିତ ବହୁତ ସାରା ଖୁସିର ମୁହୂର୍ତ୍ତ ବିତାଉଥିବାର ସେ ନଜର ଆସିଛନ୍ତି ଏବଂ ତାଙ୍କ ମାଙ୍କ ମୃତ୍ୟୁରୁ ବର୍ତ୍ତମାନ ସେ ଆସ୍ତେ ଆସ୍ତେ ରିକଭର କରିବାରେ ଲାଗିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡୁ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।